ଗୁଞ୍ଜିବାକୁ ନାହିଁ ଚାଳ। ଛିଣ୍ଡା ପଲିଥିନ୍ ତଳେ ବିତୁଛି ସପରିବାରଙ୍କ ଜୀବନ। ପେଟକୁ ଭାତ ପାଇଁ ଖୋଲା ଆକାଶ ତଳେ ବସିଛି ଭାତହାଣ୍ଡି। ଗୋଟେ ପଟେ ସ୍ୱାଧୀନତାକୁ ଦୀର୍ଘ ଦିନ ବିତିଯାଇଛି, କିନ୍ତୁ ତଥାପି ଏହି ପରିବାର ପାଖରେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ସେପଟେ ସ୍ୱାମୀ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଏ ଦୃଶ୍ୟ ହେଉଛି ଉଦଳା ବ୍ଲକ କୁଣ୍ଡାବାଇ ଗାଁର। ଆଉ ଏଇ ଚିତ୍ର ହିଁ ବୟାନ କରୁଛି ଏହି ଗରିବ ପରିବାର ପାଇଁ ସରକାର କେତେ ତତ୍ପର। ଏ ହେଲେ ଫୁଲ ସୋରେନ। ଆପଣ ଦୂରରୁ ଦେଖିଲେ ଏକ ଆମ୍ବ ଗଛ ମୂଳରେ ଜରି ପାଲଟିଏ ଟଙ୍ଗା ଯାଇଛି। ଆପଣ ଭାବିବେ ତାହା ଭିତରେ ବୋଧହୁଏ କୌଣସି ଘରର ଆସବାବପତ୍ର କିମ୍ବା ସାମଗ୍ରୀ ରହିଛି। ହେଲେ ପାଖରେ ପହଞ୍ଚିବା ପରେ ଯାହା ଦେଖିବେ ତାହା ନିଶ୍ଚିତ ଭାବେ ଆପଣଙ୍କୁ ବ୍ୟଥିତ କରିଦେବ। କାରଣ ସେହି ଜରିପାଲ ତଳେ ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ରହୁଛନ୍ତି 7 ଦିନର ଦୁଇ ନବଜାତ ଯାଆଁଳା ଭଉଣୀ ଏବଂ ତାଙ୍କ ମା ଫୁଲ ସୋରେନ। ଫୁଲ ସୋରେନଙ୍କ ସ୍ୱାମୀ ବାହାର ରାଜ୍ୟରେ ଦାଦନ କାର୍ଯ୍ୟ କରନ୍ତି। ସିଏ ରହୁଥିବା ମାଟି ଘର ଆଜକୁ ପ୍ରାୟ ଏକ ବର୍ଷ ପୂର୍ବରୁ ଭାଙ୍ଗି ଯାଇଛି। ତେବେ କି ବର୍ଷା, କି ଖରା, କି ଶୀତ, ଘର ନିକଟରେ ଥିବା ଆମ୍ବ ଗଛ ମୂଳେ ଏହି ପରିବାର ଜୀବନ ବିତାଉଛନ୍ତି। ତେବେ ଏମାନେ ରହୁଥିବା ସ୍ଥାନଟି ନିଜସ୍ୱ ଜମି ନ ହୋଇଥିବାରୁ ବାରମ୍ବାର ଆବେଦନ ପରେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରୁନି। ଏଭଳି ଏକ ସ୍ପର୍ଶକାତର ଘଟଣା ବାବଦରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକର ବିଡିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଏହି ପରିବାରକୁ ସରକାର ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ଜାଆଁଳା ଛୁଆ ଦୁଇଟା ହେଇଛନ୍ତି ଆଉ ପାଲ ତଳେ ରହୁଛନ୍ତି, ଘର ତ ଭାଙ୍ଗି ଯାଇଛି। ଆଉ ସରକାର କି ଆମେ ଅନୁରୋଧ କରୁଛେ ଟିକେ ସେ ଛୁଆ ଦୁଇଟାକୁ ସାହାଯ୍ୟ ଯାହା ଟିକେ ମିଳନ୍ତା, ଆଉ ଟିକେ ଘର କି ଯାହା ଯାହା ବୁଝିପାରିବ ପ୍ରଶାସନ ଟିକେ, ସେ ସରକାର ତରଫରୁ କି ପ୍ରଶାସନ ତରଫରୁ ସେ ଛୁଆ ଦୁଇଟାକୁ ଦେଖନ୍ତେ କି ବୁଝାବୁଝି କରନ୍ତେ। ଆଉ ତାଙ୍କ ସେ ଯେଉଁ ଛୁଆର ବାପ ସିଏ ଦାଦନ ଖଟିବାକୁ ଯାଇଛି, ଆଉ ଘର ଦେଖିଲାକୁ ଏ ଅବସ୍ଥା। ତାଙ୍କ କିଛି ଟିକେ ପ୍ରଶାସନ କି ସରକାର ତରଫରୁ ଯାହା ଟିକେ ମିଳନ୍ତା ଭଲ ହୁଅନ୍ତା। ଆଉ
କ'ଣ ଆପଣଙ୍କ ନାଁଟା?
ଫୁଲସରା।
କ'ଣ ହେଇଛି?
ଛୁଆ ଦୁଇଟା ଜଣ ଛୁଆ ହେଇଛି।
କୋଉଠି?
ଉଦଳାର।
ହସ୍ପିଟାଲରେ?
ହଁ।
ବର୍ତ୍ତମାନ କୋଉଠି ରହୁଛନ୍ତି?
ଏଇ ତୁମ ଘରେ।
କାହିଁକି?
ଘର ନାହିଁ, ଭାଙ୍ଗି ଯାଇଛି ତ ଘର।
କେବେରୁ ଭାଙ୍ଗିଲା?
ଢେର ଦିନ ହେଲାଣି।
କଣ ସରକାରୀ ଅଧିକାରୀ କେହି ଆସି ଆପଣ
ନା, ଆସିନାହାନ୍ତି।
ବର୍ତ୍ତମାନ ଏଇ ଯୋଉ ଖରା ବର୍ଷା ହଉଛି, କେମିତି ରଖୁଛନ୍ତି ଛୋଟ ଛୁଆ ଦିଟା?
ସେମିତି ରହିଛି ଆଉ।
ଅସୁବିଧା ଆଜ୍ଞା, ଏଇ ବର୍ଷା ପବନର ଘର ଇଏ ଭାଙ୍ଗି ଯାଇଛି ଆଉ।
ଦେଇ ରହୁଛ କେଠି?
ହଁ, ଇଏ ପାଲ ତଳେ ଆଉ।
ପାଲ ତଳେ ଦୁଇଟା ଯାଆଁଳା ଛୁଆକୁ ଧରିକି ରହୁଛ କେମିତି ବର୍ଷା?
ଆଉ କିସ କରିବ ଆଜ୍ଞା।
ତେବେ କେବେ ଫୁଲ ସୋରେନ ସରକାରୀ ଯୋଜନାରେ ଘର ପାଉଛି ତାହା ଦେଖିବାକୁ ବାକି ରହିଲା। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।